ଧର୍ମ ଯୋଦ୍ଧା ଗରୁଡ଼।
ମୋ ପୁତ୍ରକୁ ହାନି ପହଞ୍ଚେଇବାର ଚେଷ୍ଟା କିଏ କରିଛି?
ପରନ୍ତୁ ମା ତ ସର୍ବଦା ପ୍ରସନ୍ନ ଚିତ୍ତରେ ରୁହନ୍ତି। ପରିସ୍ଥିତି କେମିତି ବି ହେଉ, ନା ତାଙ୍କ ମନ ଭ୍ରମିତ ହୁଏ ନା ମସ୍ତିଷ୍କ ବିଚଳିତ ହୁଏ। ତାଙ୍କୁ ଏତେ କ୍ରୋଧ ଆସିପାରେ, ଏହା ବିଶ୍ୱାସ କରିବା ମଧ୍ୟ କଠିନ ମୋ ପାଇଁ।
ଜାଣିଛ, ସଂସାରରେ ସର୍ବାଧିକ ବଳବାନ, ସର୍ବାଧିକ ବୁଦ୍ଧିମାନ ବ୍ୟକ୍ତିକୁ ମଧ୍ୟ କାହା ପ୍ରତି ଭୟ ଥାଏ? ସମୁଦ୍ର ମଧ୍ୟରୁ ଆସୁଥିବା ଝଡ଼ ପ୍ରତି, ଅମାବାସ୍ୟାର ଘନ ଅନ୍ଧକାର ପ୍ରତି ଏବଂ ସତ୍ୟର ମାର୍ଗରେ ଚାଲୁଥିବା ବ୍ୟକ୍ତିର କ୍ରୋଧ ପ୍ରତି। ଯେଉଁ ବ୍ୟକ୍ତି କଦାପି କାହାର ଅମଙ୍ଗଳ ସୁଦ୍ଧା ଚାହିଁନଥିବ, ସେ ବ୍ୟକ୍ତିକୁ କଦାପି କୌଣସି କ୍ରୋଧ ଦେବା ଉଚିତ ନୁହେଁ। କାରଣ ଯେବେ ଏପରି ବ୍ୟକ୍ତିକୁ କ୍ରୋଧ ଆସିଥାଏ, ତେବେ ପୁଣି ସବୁକିଛି ନଷ୍ଟ ହେଇଯାଇଥାଏ, କିଛି ରକ୍ଷା ପାଏ ନାହିଁ। ବଡ଼ରୁ ବଡ଼ ଅପରାଧକୁ କ୍ଷମା କରିବା ତୁମ ମାଙ୍କର ମୂଳ ସ୍ୱଭାବ। ପରନ୍ତୁ ସେ ମଧ୍ୟ ଜଣେ ମା, ଆଉ ଯେବେ ନିଜ ସନ୍ତାନ ଉପରେ ସଙ୍କଟ ଆସିବାର ଦେଖେ, ତେବେ ମୃତ୍ୟୁର ଦେବତା ଯମରାଜଙ୍କ ଠାରୁ ମଧ୍ୟ ଅଧିକ ଭୟଙ୍କର ହେଇଥାଏ ମାର କ୍ରୋଧ।
ଉତ୍ତର ଦିଅ, କିଏ ସିଏ ଯେ ମୋ ପୁତ୍ର ଉପରେ କୁଦୃଷ୍ଟି ପକେଇବାର ଦୁଃସାହସ କରିଛି? କାପୁରୁଷଙ୍କ ଭଳି ଲୁଚି ରୁହନି, ସାମ୍ନାକୁ ଆସ। କାହାର ଷଡ଼ଯନ୍ତ୍ର ଇଏ?
ଶାନ୍ତ ହେଇଯା ବିନତା, ଶାନ୍ତ ହେଇଯା, ଶାନ୍ତ ହେଇଯା। ତୁ ଦେଖିଲୁ ନା, ସେ କୌଣସି ଅଜଣା ଦାନବ ଥିଲା।
କିନ୍ତୁ ସେ ଥିଲା କିଏ? କିପରି ଆସିଲା ଏଠିକି? ଆଉ କାହିଁକି ମୋ ପୁତ୍ରର କ୍ଷତି କରିବାକୁ ଚାହୁଁଥିଲା? ତକ୍ଷକ କାଳିଆ, ସତ୍ୟ କୁହ, କଣ ଜାଣିଛ ତା ବିଷୟରେ?
ସେମାନେ କିପରି ଜାଣିବେ? ଏମାନେ ତ ମୋ ସହିତ ଆସିଛନ୍ତି ନା।
ହଁ ସାନମା, ଆମେ ତ ଏବେ ଏବେ ଆସିଛୁ।
ହଁ ସାନମା।
ମୁଁ ମହର୍ଷି କଶ୍ୟପଙ୍କ ପତ୍ନୀ ବିନତା ପରମ ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ସାକ୍ଷୀ ରଖି ନିଜର ସମସ୍ତ ଜପ, ତପ ଏବଂ ବ୍ରତ ଶକ୍ତିକୁ ଆବାହନ କରୁଛି। ମୁଁ ମୋ ଡିମ୍ବ ନିକଟରେ ରୁହେ ଅବା ନ ରୁହେ, ଯଦି କୌଣସି ବି ପ୍ରାଣୀ ମୋ ଇଚ୍ଛା ବିନା ଏହି ସୁରକ୍ଷା ରେଖାକୁ ପାର କରିବାର ପ୍ରୟାସ ବି କରିବ, ସେ ସେହି କ୍ଷଣି ଜଳି ଭସ୍ମ ହେଇଯିବ।